ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଖବର ଅଭିଯାନ ଆରମ୍ଭ କରିବା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଗତକାଲି ଘୂର୍ଣ୍ଣିଝଡ଼ ପ୍ରଭାବରେ କ୍ଷତିଗ୍ରସ୍ତ ଗାଁ ଲୋକଙ୍କୁ ସହାୟତାର ହାତ ବଢ଼ାଇଛି ଜିଲ୍ଲା ବିଜେପି। ତାଳଚୁଆ ଅଞ୍ଚଳର ସରେନ୍ଦ୍ରପୁର, ବାର ଚାରାଚୋଳା, ବାଘମାରି ଗାଁରେ କ୍ଷତିଗ୍ରସ୍ତ ପରିବାରଙ୍କୁ ବିଜେପି ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ପରାମର୍ଶରେ କ୍ଷତିଗ୍ରସ୍ତଙ୍କୁ ଶୁଖିଲା ଖାଦ୍ୟ, ପଲିଥିନ୍ ଆଦି ପ୍ରଦାନ କରାଯାଇଥିବା ବିଜେପି ଜିଲ୍ଲା ସଭାପତି କହିଛନ୍ତି। ଗତକାଲି ଆସିଥିବା ଘୂର୍ଣ୍ଣିଝଡ଼ରେ ଦୁଇ ପଞ୍ଚାୟତର 16 ପରିବାର କ୍ଷତିଗ୍ରସ୍ତ ହୋଇଥିଲା। ଝଡ଼ର ପ୍ରଭାବ ଏତେ ଥିଲା ଯେ ଚାଳ ଏବଂ ଆଜବେଷ୍ଟ ଘର ଉଡ଼ିଯିବା ସହ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଥିଲା। 10 ମିନିଟ୍ରେ ଏ ଅଞ୍ଚଳରେ ପ୍ରଳୟ ରଚିଥିଲା ଘୂର୍ଣ୍ଣିଝଡ଼। ପ୍ରଶାସନ କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇବାକୁ ବିଜେପି ଦାବି କରିଛି।
କାଲି ଆସିଲା, ଭାଙ୍ଗି ଦେଇକି ଗଲା ଏକାଥରେ ସବୁ ଏଇ ଘର ଗୁହାଳ ସବୁ। ଆଉ ସେଇ ତ କ'ଣ କରିବା, ଏଇ ସବୁ ଆସିଛନ୍ତି, ଦଉଛନ୍ତି ସବୁ, ଆମର ବୈଜୟନ୍ତ ପଣ୍ଡା ଫଣ୍ଡା ସବୁ ଆସିଛନ୍ତି, ଏ ପାଲ ଦଉଛନ୍ତି, ବିସ୍କୁଟ ଦଉଛନ୍ତି ସବୁ।
ଦୁଇଟା ପଞ୍ଚାୟତର ପାଖାପାଖି 16ଟା ପରିବାର କ୍ଷତିଗ୍ରସ୍ତ ହେଇଛନ୍ତି। ତାଙ୍କର ଘର ଉଡ଼େଇ ଦେଇଛି ଆଉ ଗଛ ମଧ୍ୟ ଭାଙ୍ଗିଛି, ଭାଙ୍ଗି ଦେଇଛି, କେଉଁଠି ନେଇକି ଫୋପାଡ଼ିଛି। ତେଣୁ ଏସବୁ ଦେଖିଲା ପରେ ଆମେ ଆଜି ହଠାତ୍ ଖବର ପାଇକରି କିଛି ସହାୟତା ମାନ୍ୟବର ଆମର ରାଷ୍ଟ୍ରୀୟ ଉପସଭାପତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ ଏଠିକାର ବିଧାୟକ ପ୍ରାର୍ଥୀ ଅଲେଖ ଜେନାଙ୍କ ସହିତ କଥା ହେଇ କିଛି ସହାୟତା ଆଜି ସମସ୍ତ ପରିବାରକୁ ଆମେ ଯୋଗେଇଲୁ।
ଗଞ୍ଜେଇ ଚାଲାଣ ପାଇଁ ନୂଆ ଚାଲ। ପିଆଜ ଆଳୁ ବୋଝେଇ ଗାଡ଼ିରେ ଗଞ୍ଜେଇ ପରିବହନ। ଦିନକୁ ଦିନ ନୂଆ ନୂଆ ଚାଲ ଖୋଜୁଛନ୍ତି ଗଞ୍ଜେଇ ମାଫିଆ। ପିଆଜ ଏବଂ ଆଳୁ ବୋଝେଇ ଗାଡ଼ିରେ ଗଞ୍ଜେଇ ମାଫିଆମାନେ ଚୋରା ଚାଲାଣ କରୁଥିବା ବେଳେ ମାଛକୁଣ୍ଡ ପୋଲିସ ହାତରେ ଧରାପଡ଼ିଛନ୍ତି। ମାଛକୁଣ୍ଡ ଲମତାପୁଟ ପୋଲିସ ରାତିରେ ପାଟ୍ରୋଲିଂ କରୁଥିବା ସମୟରେ ଜଳାପୁଟ ଅଞ୍ଚଳରୁ ଏକ ପିଆଜ ଏବଂ ଆଳୁ ବୋଝେଇ ଟ୍ରକକୁ ଅଟକ ରଖି ଯାଞ୍ଚ କରିଥିଲେ। ସେଥିରୁ ଗଞ୍ଜେଇ ରହିଥିବା ଜାଣିବାକୁ ପାଇଥିଲେ। ପରେ ଗାଡ଼ିରେ ରହିଥିବା ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରିବା ପାଇଁ ଲମତାପୁଟ ପୋଲିସ ଥାନାକୁ ଆଣିଥିଲେ। ଠିକ୍ ସେହି ସମୟରେ ମାଛକୁଣ୍ଡ ପୋଲିସ ଆନ୍ଧ୍ରପ୍ରଦେଶ ଅଞ୍ଚଳରୁ ଗଞ୍ଜେଇ ଭର୍ତ୍ତି କରି ଆସୁଥିବା ଏକ ପିକଅପ୍ ଗାଡ଼ିକୁ ଅଟକ ମାଛମୁଣ୍ଡା ନିକଟରେ ରଖିଥିଲେ। ପରେ ପୋଲିସ ଗାଡ଼ିକୁ ଅଟକ ରଖିବା ଦେଖି ଗଞ୍ଜେଇ ମାଫିଆମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଜବତ ଗଞ୍ଜେଇ ଆନ୍ଧ୍ରପ୍ରଦେଶ ଅଞ୍ଚଳରୁ ଜୟପୁର ଅଞ୍ଚଳ ଦେଇ କଲିକତା ଅଞ୍ଚଳକୁ ଚୋରା ଚାଲାଣ କରାଯାଉଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ତିନି ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ବାଉଦପୁର ଗାଁରେ ତିନି ବଖରା ଘର ପୋଡ଼ି ପାଉଁଶ ହୋଇଛି। ଗତକାଲି ବିଳମ୍ବିତ ରାତିରେ ବାଉଦପୁର ଗାଁର ବାବୁରାମ ଜେନା ତାଙ୍କ ପରିବାର ଲୋକଙ୍କ ସହ ଘରେ ଶୋଇଥିବା ସମୟରେ ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ହେଲେ ଏଥିରେ କାହାର ଜୀବନହାନି ଘଟି ନଥିବା ବେଳେ ନିଆଁରେ ପୋଡ଼ି ହୋଇ ଘରର ଆସବାବପତ୍ର ପୋଡ଼ିଯାଇଛି। ପରେ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ପୂର୍ବ ଶତ୍ରୁତାରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ କାର୍ଯ୍ୟରତ ବିଏସ୍ଏନ୍ଏଲ୍ କାଜୁଆଲ କର୍ମଚାରୀ ସଂଘ ପକ୍ଷରୁ ଦୁଇ ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କର୍ମଚାରୀମାନେ ରାଉରକେଲା ସ୍ଥିତ ବିଏସ୍ଏନ୍ଏଲ୍ ମୁଖ୍ୟ କାର୍ଯ୍ୟାଳୟର ଫାଟକରେ ତାଲା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶତାଧିକ କର୍ମଚାରୀ ଏଥିରେ ସାମିଲ ହୋଇ ବକେୟା ଥିବା ଦରମା ସହିତ ଅନ୍ୟାନ୍ୟ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ସରକାର ଦାବି ନ ମାନନ୍ତି, ସେ ପର୍ଯ୍ୟନ୍ତ ଏହି ବିକ୍ଷୋଭ ଜାରି ରହିବ ବୋଲି କୁହାଯାଉଛି। ତେବେ ସମଗ୍ର ଜିଲ୍ଲାରେ ବିଏସ୍ଏନ୍ଏଲ୍ର ସମସ୍ତ କାମ ବନ୍ଦ ରହିଛି।
ଯେଉଁ ବିଏସ୍ଏନ୍ଏଲ୍ ପାଇଁ କାମ କରିଛୁ, ଆମର ସେବା ଦେଇ ଚାଲିଛୁ ଆମେ କରୋନାକୁ ଡର ଭୟ ନ କରିକି, କିନ୍ତୁ ବିଏସ୍ଏନ୍ଏଲ୍ ମ୍ୟାନେଜମେଣ୍ଟ ଆମକୁ 10 ମାସର ପେମେଣ୍ଟ ନ ଦେଇକି ଆଉଟସୋର୍ସିଂ ଟେଣ୍ଡର କରିକି ଆମକୁ ମାନେ ବିତାଡ଼ିତ କରିବା ପାଇଁ ତାର ଗୋଟେ ଚକ୍ରାନ୍ତ ଚଲେଇଛି। ଆମେ ତାକୁ ଦୃଢ଼ ବିରୋଧ କରୁଛୁ ଆମ ରାଉରକେଲା ଟେଲିକମ୍ ଡିଷ୍ଟ୍ରିକ୍ଟ ତରଫରୁ।
କେମିତି ଏ ପିଲାମାନଙ୍କୁ ସବୁ ରିଟ୍ରେଞ୍ଚମେଣ୍ଟ କରିବ, ସେ ରିଟ୍ରେଞ୍ଚମେଣ୍ଟ କରିବା ପାଇଁ ଗୋଟେ ଆଉଟସୋର୍ସିଂ ଟେଣ୍ଡର ଭାରି ତରବରିଆ ଭାବରେ କରିଛନ୍ତି ଏବଂ 30 ଜୁନ୍ ଭିତରେ ଏ ଟେଣ୍ଡରକୁ ଫାଇନାଲ୍ କରିବା ପାଇଁ ମଧ୍ୟ ଡାଇରେକ୍ସନ୍ ଆସିଛି ଫ୍ରମ୍ କର୍ପୋରେଟ୍ ଅଫିସ୍। ତା ବିରୁଦ୍ଧରେ ଆଜି ରାଉରକେଲା ଟେଲିକମ୍ ଡିଷ୍ଟ୍ରିକ୍ଟର ସବୁ କାଜୁଆଲ କର୍ମଚାରୀ ସଂଘ ଏବଂ BSNL employees union, retired association ପୁରା ସମସ୍ତେ ଏକ ଷ୍ଟ୍ରାଇକ୍ରେ ଆଜି ସାମିଲ ହେଇଛନ୍ତି।
ଗଞ୍ଜାମରେ ଲକଡାଉନକୁ ନେଇ ଅସନ୍ତୋଷ। କେନ୍ଦ୍ରର ଗୋଟିଏ ନିୟମ, ରାଜ୍ୟର ଗୋଟିଏ ନିୟମ, ଆଉ ତାପରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ଆଉ ଏକ ନିୟମ। ଏହାକୁ ନେଇ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରଶାସନ ଗତ 14 ତାରିଖରୁ 19 ଘଣ୍ଟିଆ ଲକଡାଉନ ଆରମ୍ଭ କରିଛି। 13 ଏବଂ 14 ତାରିଖ ସଟ୍ଡାଉନ୍ ଥିବାବେଳେ ହଠାତ୍ ଜିଲ୍ଲା ପ୍ରଶାସନ ଏକ ବୈଠକ କରି ଲକଡାଉନ ଘୋଷଣା କରିଥିଲା। ଏହାକୁ ନେଇ ବ୍ୟବସାୟୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପକ୍ଷରେ ଗରିବ ମଧ୍ୟବିତ୍ତ ଲୋକେ ମଧ୍ୟ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି।
3 ମାସ ପରେ ଯେଉଁ ଅନଲକ୍ରେ ଯେଉଁ ଲକଡାଉନ୍ କରୁଛନ୍ତି, ବ୍ୟବସାୟୀ ଭାଇ ଡିଫରେଣ୍ଟ ଅର୍ଗାନାଇଜେସନ୍ସରୁ ଡାକିକିରି କ'ଣ ଅସୁବିଧା ସୁବିଧାରେ ଆପଣ ଯଦି ଲକଡାଉନଟାକୁ ଆନାଉନ୍ସ କରିଥିଲେ ଭଲ ହେଇଥାନ୍ତା। ଲୋକ ବଡ଼ କନଫ୍ୟୁଜ୍ ହେଉଛନ୍ତି ନା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ, ତା ବାଦେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ।
ଧନୀ ଲୋକ ରୋଗରେ ମରିବାକୁ ଚାହୁଁନି, ଗରିବ ଲୋକ ଭୋକରେ ମରିବାକୁ ଚାହୁଁନି। ତ ଏଥିରେ ଲୋକମାନେ ଭାବୁଛନ୍ତି ସେମାନେ ଲକଡାଉନକୁ ମାନିବେ କି ନ ମାନିବେ, କାରଣ ଗୋଟେ ଗରିବ ଲୋକ ଦିନ ମଜୁରିଆ, ସେ ବାହାରକୁ ଆସିଲେ କାମ କଲେ କିଛି ଅର୍ଜନ କଲେ ହିଁ ସେ ତାର ପେଟ ପୋଷିବ। ଏଥିପ୍ରତି ମଧ୍ୟ ସରକାରଙ୍କୁ ଧ୍ୟାନ ଦେବାକୁ ପଡ଼ିବ।
କଟକ ଆଠଗଡ଼ ଅଞ୍ଚଳରେ ଝିଣ୍ଟିକା ଆକୃତିର କୀଟକୁ ନେଇ ଆତଙ୍କିତ ଲୋକେ। ଚାଷୀଙ୍କୁ ଘାରିଲା କୀଟ ଭୟ। ଗୁରୁଡ଼ିଝାଟିଆ ଅଞ୍ଚଳରେ ଥିବା ଝାଟି ଜଙ୍ଗଲରେ ଦେଖାଦେଲେ ଝିଣ୍ଟିକା ପ୍ରଜାତିର ଶହ ଶହ ସଂଖ୍ୟାରେ ପୋକ। ଏମାନେ ଗଛର ପତ୍ର ସବୁ ଖାଇଦେଉଥିବାରୁ ଭୟରେ ଶହ ଶହ ଚାଷୀ। ଏନେଇ ସରକାର ପଦକ୍ଷେପ ଗ୍ରହଣ କରିବାକୁ ଚାଷୀଙ୍କ ଦାବି ହେଉଛି।
ପଙ୍ଗୁପାଳ ଆସି ଏଠି ଆତଙ୍କ ସୃଷ୍ଟି କଲେଣି। ଆମେ କେମିତି ଚାଷବାସ ରଖିବୁ କରିବୁ ସେ କଥା ଆମର ଚିନ୍ତାଧାରା ରହିଲାଣି। ତେଣୁ ବାରି ଫସଲଠୁ ଧାନ କ୍ଷେତ ଯାଏ ଇଏ ନଷ୍ଟ କରି ଚାଲିବେ। ଆମେ ସରକାରଙ୍କୁ ସହାୟତା ମାଗୁଛୁ, ସେ ସରକାର ଯାହା ତେଣିକି ଆମକୁ ସାହାଯ୍ୟ କରିବେ।
ଚାଷବାସ କେମିତି କ'ଣ କରିବୁ? ଗାଁ ଗଣ୍ଡାରେ ଯେଉଁ ଯିଏ ପନିପରିବା ଭଲ ମନ୍ଦ ଲଗେଇଛନ୍ତି, ଏ ସବୁ ସଫା କଲେଣି, ସବୁ ଆଉ ରଖିବେନି କିଛି। ଆଉ ଚାଷବାସ କେମିତି କ'ଣ କରିବୁ? ଆଉ ବିଲବାଡ଼ି ତ ଅଡ଼ୁଆରେ ପଡ଼ିଲାଣି, ମେଘ ଛାଡ଼ୁନି ନା ଆମେ କରିପାରୁନୁ। ତେଣୁ ସରକାରଙ୍କ ସାହାଯ୍ୟ ଯଦି ହେବ ତ ହେବ, ନହେଲେ ନାହିଁ ଲୋକମାନେ ହଇରାଣ ହରକତ ହେଇକିରି କିଲିବିଲି ହେଇକି ରହିଲେଣି। ଆଉ କ'ଣ କରିବୁ ଆମେ?
ବାଲେଶ୍ୱର ଜିଲ୍ଲା ନୀଳଗିରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅନ୍ତେବାସୀଙ୍କୁ ଦୁର୍ବ୍ୟବହାର ଭିଡିଓ ଭାଇରାଲ ଘଟଣା। ପ୍ରତିକ୍ରିୟା ରଖିଲେ ଖାଦ୍ୟ ଯୋଗାଣ ସଂସ୍ଥାର ସେକ୍ରେଟାରୀ। ଏହା ଏକ ସୁଚିନ୍ତିତ ଯୋଜନା ବୋଲି କହିଛନ୍ତି ସେ। ନୀଳଗିରି ମହିଳା ମହାବିଦ୍ୟାଳୟର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରାତ୍ରି ଭୋଜନରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରିଥିଲେ ଅନ୍ତେବାସୀ।
ସେଇ ବିଷୟରେ ଆମେ ତାଙ୍କ ସାଙ୍ଗର ଯୁକ୍ତିତର୍କ ହେଇନି କଥାବାର୍ତ୍ତା କରାଗଲା। ସିଏ କହିଲେ ଯେ ହଁ ଆଳିଆ ଭାତ। ମୁଁ ସେଠୁ ତାଙ୍କ ଆଗରେ ଖାଇକି ଭାତ ଦେଖେଇନି ଯେ ନା ମୋତେ ତ କାହିଁ ଆଳିଆ ଲାଗୁନି, ତୁମକୁ କେମିତି ଆଳିଆ ଲାଗୁଛି? ଏଇଟା ତାଙ୍କର ଗୋଟେ ସୁଚିନ୍ତିତ ଯୋଜନା କରିକି କରିଛନ୍ତି ଯେ ଏଇଟା କରିବେ ବୋଲି ଆଉ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଗୋମୁଣ୍ଡିଆ ଗାଁରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ଉଠା ଜଳସେଚନରୁ ବାହାରୁନି ପାଣି। ସେଥିପାଇଁ ସଦାସର୍ବଦା ପାଇପ୍ ଦ୍ୱାରା ଯୋଗାଇ ଦିଆଯାଉଥିବା ପାଣି ଉପରେ ସଦାସର୍ବଦା ନିର୍ଭର କରି ଚଳିଥାନ୍ତି ଏଠାକାର ଲୋକେ। ଗାଁରେ କରୋନା ପଜିଟିଭ୍ ବାହାରିବା ପରେ ପ୍ରଶାସନ ତରଫରୁ ଗତ 8 ତାରିଖରୁ ନିଷିଦ୍ଧାଞ୍ଚଳ ଭାବରେ ଘୋଷଣା କରାଯାଇଛି। ଗାଁରେ 4ଟି ପାଣି ଯୋଗାଣ ଟ୍ୟାପ୍ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ 3ଟି ଖରାପ ହୋଇ ପଡ଼ିରହିଥିବା ବେଳେ ଗୋଟିଏ କାର୍ଯ୍ୟକ୍ଷମ ହେଉଛି। ସେଥିରେ ଧୀରେ ଧୀରେ ପାଣି ବାହାରୁଥିବାରୁ ଗରାଏ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ସେପଟେ କୃଷ୍ଣପ୍ରସାଦ ବ୍ଲକ ବିଡିଓ କହିଛନ୍ତି, ଯଥାସମ୍ଭବ ସେଠାରେ ଟ୍ୟାଙ୍କର ସାହାଯ୍ୟରେ ପାନୀୟ ଜଳ ଯୋଗାଇ ଦିଆଯିବ।
ସପ୍ଲାଏ ପାଣି ଦେଉଛନ୍ତି, ହେଲେ ତିନିଟା ଚାରିଟା ପଏଣ୍ଟ ପୁରା ଅଚଳ ଅବସ୍ଥା। ସେ ଗୋଟେ ପଏଣ୍ଟରେ ସବୁଯାକ ଲୋକ, ସ୍ତ୍ରୀ ଲୋକ ଆସି ପାଣି ଲାଇନରେ ଠିଆ ହେବା ଅବସ୍ଥାରେ ପାଣି ବନ୍ଦ ହେଇଯାଉଛି, ପାଣି ପାଇପାରୁନାହାନ୍ତି। ସେଥିପାଇଁ ଆମେ ସରପଞ୍ଚ ଏବଂ ବିଡ଼ିଓଙ୍କୁ କହିବା ସତ୍ତ୍ୱେ, ତାଙ୍କ ଦ୍ୱାରସ୍ଥ ହେବା ସତ୍ତ୍ୱେ, ବାରମ୍ବାର କହିବା ସତ୍ତ୍ୱେ ସେମାନେ ଶୁଣୁନାହାନ୍ତି।
ହେଇପାରେ ଆପଣଙ୍କର ଯେହେତୁ ସମର ସିଜନରେ ଆମର ମାନେ ଯେଉଁ ବୋରୱେଲରେ ପାଣିର ସ୍କାରସିଟି ବି ରହିଥାଏ, ତ ସେଇ ପ୍ରକାର ପାଣି ସେଇ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ଯାଇନଥାଇପାରେ। କିନ୍ତୁ ମୁଁ ଏନସିଓର କରିବି କି ଯଦି ସେଇ ପ୍ରକାର ସ୍କାରସିଟି ରହୁଛି, ତାହେଲେ ୱାଟର ଟ୍ୟାଙ୍କରରେ ସେମାନଙ୍କର ଗ୍ରାମ ପଞ୍ଚାୟତ କେମିତି ପାଣି ଯୋଗାଇବ ତା ବ୍ୟବସ୍ଥା କରାଯିବ।
ପ୍ରବାସୀମାନଙ୍କୁ ଦିଆଯିବ ପ୍ରଶିକ୍ଷଣ, ସେଥିପାଇଁ ରାଜ୍ୟ ସରକାର ଚେଷ୍ଟା କରୁଥିବା କହିଛନ୍ତି ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ଯେମିତି ପ୍ରବାସୀ ଶ୍ରମିକମାନେ ଆଉ ରାଜ୍ୟ ବାହାରକୁ ଯିବେ ନାହିଁ, ସେଥିପାଇଁ ସେମାନଙ୍କୁ ଦକ୍ଷତା ବିକାଶ ପ୍ରଶିକ୍ଷଣ ଦିଆଯିବ। ରାଜ୍ୟରେ ଆଇଟିଆଇ, ପଲିଟେକ୍ନିକ୍ ଆଉ ଅନ୍ୟାନ୍ୟ ଅନୁଷ୍ଠାନରେ ସେମାନଙ୍କୁ ଟ୍ରେନିଂ ଦିଆଯିବ ନେଇ କାର୍ଯ୍ୟକ୍ରମ ରହିଛି।
ଡିପାର୍ଟମେଣ୍ଟ ଯେଉଁ ଅଛି, ଆମେ ଡିଫରେଣ୍ଟ ITI ହେଉ, ପଲିଟେକ୍ନିକ୍ ହେଉ କି ଡିଫରେଣ୍ଟ ଏଜେନ୍ସିସ୍ ମାଧ୍ୟମରେ ଆମେ ଯେଉଁ ଟ୍ରେନିଂ ଦେଉଛୁ, ଆମେ ବି ଚାହୁଁଛୁ ସେ ପିଲାମାନେ ଯେଉଁ ଆସିଛନ୍ତି ସେମାନେ ବି ସେଇଠି ଟ୍ରେନିଂ ନିଅନ୍ତୁ, ସୋ that ଆଗାମୀ ଦିନରେ ସେମାନଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବନି, ସେମାନେ ନିଜ ନିଜେ ସ୍ୱାବଲମ୍ବୀ ହେଇକିନା ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ସେ ଯୋଜନା କେମିତି କରାଯିବ ସେଇଟା ପାଇଁ ଆମେ ବି ଯୋଜନା କରୁଛୁ।
କରୋନା କଟକଣା ଭିତରେ ବିଜେପିର ମିଶ୍ରଣ ପର୍ବ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। କଟକ ସଦର ନିର୍ବାଚନ ମଣ୍ଡଳୀର ବାଙ୍କି ବ୍ଲକ ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ପୂର୍ବତନ ସରପଞ୍ଚଙ୍କ ସହ ଶତାଧିକ ଜିଲ୍ଲାସ୍ତରୀୟ ନେତା କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ନୀଳଗିରି ଗରଡ଼ି ପଞ୍ଚାୟତରେ ଏକାଠି ହେଲେ 112ଟି SHG ଗ୍ରୁପର ମହିଳା। ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ଜୁଲୁମ ସହି ନପାରି ଆଜି ଶତାଧିକ ମହିଳା ଏକଜୁଟ ହୋଇ ଫାଇନାନ୍ସ କମ୍ପାନୀ ବିରୋଧରେ ଗର୍ଜିଛନ୍ତି। ଘଟଣା ଅନୁସାରେ 8 ତାରିଖରୁ ଅଧିକ ଫାଇନାନ୍ସ କମ୍ପାନୀଠାରୁ ଋଣ ନେଇ କାମ କରି ଏ ଗ୍ରୁପ୍ କାମ କରୁଥିଲେ। ହେଲେ ଏବେ ଲକଡାଉନରେ କାମଧନ୍ଦା ନଥିବାରୁ ଆର୍ଥିକ ସମସ୍ୟା ଦେଇ ମହିଳାମାନେ ଗତି କରୁଥିବା ବେଳେ ଫାଇନାନ୍ସ କମ୍ପାନୀ କର୍ମଚାରୀ ଦୈନନ୍ଦିନ ଆସି ଟଙ୍କା ପାଇଁ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ତେବେ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବା ପାଇଁ ସେମାନେ ଦାବି କରିଛନ୍ତି।
ତାହେଲେ ଯେଉଁ ଆମେ ଯେ ପ୍ରାଇଭେଟ୍ ସଂସ୍ଥାରୁ ଆଣିଛୁ, ସେମାନେ ଜୁଲୁମ କରିଛନ୍ତି ଯେ ଏକକାଳୀନ ତୁମେ ପଇସା ଦିଅ, ନଚେତ ତୁମକୁ ଚକ୍ରବୃଦ୍ଧି ସୁଧ ଲାଗିବ। ତ RBI ତ କହୁଛି 6 ମାସ ପର୍ଯ୍ୟନ୍ତ ଛାଡ଼ିଛି, କିନ୍ତୁ ଏମାନେ ଆମକୁ କାହିଁକି ଜୁଲୁମ କରିଛନ୍ତି? ସେଥିପାଇଁ ଆମର ଆହ୍ୱାନ, ଏଥିରୁ ଏ ସୁଧ ମୂଳରୁ ଆମକୁ ମୁକ୍ତ କରାଯାଉ। ଆମ କଥା ନବୀନ ସରକାର ଶୁଣନ୍ତୁ।
ନାଇଁ ସାର୍, ଆମେ ସେମିତି ଯାହା ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ ଅଛି, 100% ଯାହା ମୋରାଟୋରିୟମ୍ ପିରିୟଡ଼ ଡିକ୍ଲେୟାର ହେଇଛି, ତ ସେଇ ଅନୁସାରେ ଆମେ ଫଲୋ କରୁଛୁ କି ଲୋକମାନଙ୍କୁ ବାଧ୍ୟ କରୁନୁ ପଇସା ନେବା ପାଇଁ। ଯାହା ମୋରାଟୋରିୟମ୍ ପିରିୟଡ଼ ଡିକ୍ଲେୟାର ଅଛି, ସେଇ ଅନୁସାରେ ଆମେ କାମ କରୁଛୁ।
କିନ୍ତୁ ମା ଭଉଣୀମାନଙ୍କ ସହିତ କଥା ହେଇଗଲୁ। ଆମେ ତାଙ୍କୁ କହିଛୁ, ଆମେ ସବ୍ କଲେକ୍ଟରଙ୍କୁ ସେମାନଙ୍କୁ ଲେଖିକି ଦିଅନ୍ତୁ, ଆମେ ସବ୍ କଲେକ୍ଟର ସହିତ ଆଲୋଚନା କରିବୁ। କେନ୍ଦ୍ର ସରକାରଙ୍କର ଯେଉଁ RBI ଯେଉଁ ଗାଇଡ଼ଲାଇନ୍ସ କରିଛି, ଆମେ କଥା ଆଲୋଚନା କରିସାରିଲୁଣି। ସେ ଗାଇଡ଼ଲାଇନଟା ମାଇକ୍ରୋ ଫାଇନାନ୍ସିଂ ସଂସ୍ଥା ଉପରେ କେତେ ଦୂର ଲାଗୁ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଏମାନେ ଗୋଟେ ଦରଖାସ୍ତ ଦେଲା ପରେ ଆମେ ନୀଳଗିରି ପ୍ରଶାସନ ସହ ମଧ୍ୟ କଥା।
ଭୁବନେଶ୍ୱରରେ ଶେଷ ରଜ ନିରାଡ଼ମ୍ବରରେ ପାଳିତ ହୋଇଛି। ରଜ ପରମ୍ପରାକୁ କେବଳ ବିଧି ମୁତାବକ ପାଳନ କରାଯାଇଛି, ଯେଉଁଠି ପ୍ରତିବର୍ଷ 200 ଦୋଳି ଲାଗିଥାଏ ଏବଂ ଶହ ଶହ କୁମାରୀ ରଜମୌଜ କରିଥାନ୍ତି। ଏଥର କିନ୍ତୁ ସବୁ ଫିକା ପଡ଼ିଯାଇଥିଲା। ପାତ୍ରପଡ଼ାରେ ଶେଷ ରଜରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ସାମିଲ ହୋଇଥିଲେ।
ଆଜି ଆମର ଅନ୍ତିମ ଦିନ ରଜର, ଆଉ ରଜ ପାବନ ପର୍ବ ଉପଲକ୍ଷେ ମୁଁ ସମସ୍ତ 4.5 କୋଟି ଓଡ଼ିଶାବାସୀଙ୍କୁ ଆନ୍ତରିକତା ସହିତ ଶୁଭେଚ୍ଛା ଜଣାଇବି। ମା ଭଉଣୀମାନଙ୍କର ଏଇ ପର୍ବ, ଯେ ଯେଉଁଠି ଅଛନ୍ତି ଆମର ମା ଭଉଣୀମାନେ, ଗାଁ ଗାଁରେ, ଆମର ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଗାଁରେ, ଓଡ଼ିଶା ରାଜ୍ୟର ସମସ୍ତେ ସବୁ ଜାଗାରେ ସୁରକ୍ଷିତ ରହନ୍ତୁ, ସ୍ୱସ୍ଥ ରହନ୍ତୁ, ପ୍ରସନ୍ନ ରହନ୍ତୁ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।